ରାଉରକେଲା ସହରର ଲହୁଣୀପଡ଼ାରେ ତିଆରି ହୋଇଥିଲା ନକଲି ଦେଶୀ ଓ ବିଦେଶୀ ମଦ ଦୋକାନ। ଏ ସମ୍ପର୍କରେ ଖବର ପାଇ ରାଉରକେଲା ଅବକାରୀ ସ୍କ୍ୱାଡ ଓ ପୋଲିସର ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଏହି ମାମଲାରେ ଜଣକୁ ଗିରଫ କରିଛି। ଲହୁଣୀପଡ଼ା ଥାନାର ଟକରା ଗାଁରେ ନକଲି ବିଦେଶୀ ମଦ ତିଆରି ହେଉଥିଲା। ଏ ସମ୍ପର୍କରେ ରାଉରକେଲା ମୋବାଇଲ ଅବକାରୀ ସ୍କ୍ୱାଡ ଜାଣିବାକୁ ପାଇଥିଲା। ପରେ ଲହୁଣୀପଡ଼ା ଥାନା ପୋଲିସ ସହାୟତାରେ ଟକରା ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବହୁ ପରିମାଣରେ ନକଲି ବିଦେଶୀ ମଦ, ନକଲି ମଦ ତିଆରି ସାମଗ୍ରୀ, 2400ଟି ଖାଲି ବୋତଲ, 690ଟି ବିଭିନ୍ନ ବ୍ରାଣ୍ଡର ଲେବୁଲ, 150 ଠିପି ଜବତ କରାଯାଇଥିଲା। ନକଲି ମଦ କାରବାର ଅଭିଯୋଗରେ ଅବକାରୀ ସ୍କ୍ୱାଡ ଅଭିଯୁକ୍ତ ଦୟାନନ୍ଦ ରାୟକୁ ଗିରଫ କରିଥିଲା। ତେବେ କେତେଦିନ ଧରି ସେଠାରେ ନକଲି ମଦ କାରଖାନା ଚାଲୁଥିଲା ଓ କେଉଁ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଅବକାରୀ ବିଭାଗ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।